ଜଲିଉଡରେ ବିବାଦ କମୁନି। ଯାତ୍ରା ମାଲିକଙ୍କ ମେଳିକୁ ସମାଲୋଚନା କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। କହିଛନ୍ତି, ମାଲିକଙ୍କ ଏହି ବୈଠକ ନୂଆ ନୁହେଁ, ଏହା କେତେ ଦିନ ଚାଲିବ ତାହା ଦେଖିବା ଦରକାର। ଏଭଳି କହି ନରି ମାଲିକଙ୍କ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେପଟେ କମେଡିଆନ ଦୟାଙ୍କୁ ବ୍ୟାନ୍ କରିଛି ଅପେରା ମାଷ୍ଟର ଆସୋସିଏସନ।
ଯାତ୍ରାରେ ଥମୁନି ବିବାଦ। ଯାତ୍ରା ମାଲିକ ବନାମ କଳାକାର। ପୀୟୁଷ ନରୀଙ୍କ ପରେ ଦୟା। ପ୍ରଥମେ ପୀୟୁଷ ତ୍ରିପାଠୀ, ପରେ ନରୀ ପଣ୍ଡା, ଆଉ ଏବେ ଦୟା। ଯାତ୍ରା ବିବାଦ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିଛି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରୀ ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ଭେଟେରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରୀ କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡ଼ୁଛନ୍ତି ଯାତ୍ରା କଳାକାର। ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଆଉ ମାଲିକମାନେ ଏକାଠି ହୋଇଛନ୍ତି, ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ କରିଥିଲେ। ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରୀ। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କର ଏକତା କେଉଁଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇଟି ବୈଠକ କରିଛନ୍ତି। ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ ବୋଲି ନରୀ କହିଛନ୍ତି।
ଏଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଟା ବନ୍ଦ କରିଦେଲେ? ଆପଣ ଏଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ, ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି ଭେଳିକି, କଳାକାରର ମୂଲ୍ୟାୟନ ନଥାଏ।
ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଓ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି କମେଡିଆନଙ୍କ ଶୋକୁ କରାଯାଉଛି ସଂକୁଚିତ, ପୂର୍ବ ଭଳି ଆଉ ଜାଗା ମିଳୁନି, କଳାକାରଙ୍କ ସଂଖ୍ୟା କମାଇ ଦିଆଯାଇଛି। ଅପେରା ମାଷ୍ଟର ସଂଘକୁ ପରୋକ୍ଷରେ ସମାଲୋଚନା କରିବା ପରେ ଏକାଠି ହୋଇଛନ୍ତି ଲେଖକ ଓ ନିର୍ଦ୍ଦେଶକ। ରାଜଧାନୀର ଏକ ହୋଟେଲରେ ବୈଠକ କରି ଅପେରା ମାଷ୍ଟର ସଂଘ କହିଛି, ଦୟା ଯେଉଁ ପାର୍ଟିରେ କାମ କରିବେ ତାଙ୍କ ପାଇଁ କାହାଣୀ ଲେଖିବେ ନାହିଁ କି ନିର୍ଦ୍ଦେଶନା ଦେବେ ନାହିଁ।
ତାଙ୍କୁ ଆମେ 7 ଦିନ ସମୟ ଦେଇଥିଲୁ ତାଙ୍କ ମାଲିକଙ୍କ ମାଧ୍ୟମରେ, ବିଶ୍ୱ ଦରବାର ମାଲିକଙ୍କ ମାଧ୍ୟମରେ, ଏ ବାବଦରେ ସିଏ ଉତ୍ତର ରଖନ୍ତୁ, କାହିଁକି ଏମିତି କହିଲେ। ସିଏ କିଛି କହିଲେ ନାହିଁ ଆଜି ସୁଦ୍ଧା। ଏଣୁ ଆଜି ନୀତିଗତ ନିଷ୍ପତ୍ତି ଏହା ହେଲା ଯେ ଦୟାନିଧି ଯେଉଁ ଅନୁଷ୍ଠାନରେ ରହିଥିବେ ସେଇ ଅନୁଷ୍ଠାନକୁ କୌଣସି ଶିକ୍ଷକ କାମ କରିବାକୁ ଯିବେ ନାହିଁ।
ଏକଦମ ନିଷ୍ପତ୍ତି ନେଇଛୁ ଯେ ଯେଉଁଠି ଏଇଭଳି କଳାକାରମାନେ ରହିବେ, ଯେଉଁମାନେ ଯେ ମାଷ୍ଟରଙ୍କୁ ମାଷ୍ଟର ବୋଲି ଭାବିବେ ନାହିଁ, ନିର୍ଦ୍ଦେଶକ ନାଟ୍ୟକାରଙ୍କୁ ସେମାନେ ଛିଗୁଲେଇବେ, ସେଭଳି କଳାକାରମାନଙ୍କ ସହିତ ଆମେ କାମ କରିବୁ।
ନରୀ ପରେ ଦୟା, ଆଗକୁ ବଢ଼ିବ ଅଡ଼ୁଆ। ମାଲିକ ପରେ ଏକାଠି ହେଲେ ଲେଖକ ଓ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ବଜାରରେ 54ରୁ 55 ଟଙ୍କା ରହିଛି ତୈଳ ଦର। ହେଲେ ଭାରତ ବଜାରରେ 100 ଟଙ୍କା ଉପରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ। ଦର କମିବାର ନାଁ ନେଉନଥିବା ବେଳେ ଆଗକୁ ତୈଳ ଉତ୍ପାଦନ ବୃଦ୍ଧି ହେବା ପାଇଁ ଯାଉଛି। ଆଉ ଏପଟେ ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଆକଳନ କରିବା ସମ୍ଭବ ହେଉନାହିଁ। ଏଣୁ ଦର କମିବା ନେଇ ଯେଉଁ ଆଶା ସୃଷ୍ଟି ହୋଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି।
କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ କମ୍ ରହିଛି ତୈଳ ଦର, ହେଲେ ଚଢ଼ା ଦର ପାଇଁ ଚିନ୍ତାରେ ଖାଉଟି। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ତୈଳ ବଜାରରେ ହଲଚଲ। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ତଳକୁ ଖସିବାର ନାଁ ନେଉନି। ଲମ୍ବା ସମୟ ଧରି ଏହି ଦର ରହିଥିବା ବେଳେ କେବେ କମିବ ଦର ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ରହିଛି। ଏହାକୁ ନଜର ପକାଇଲେ ଲିଟର ପିଛା ଦର 54ରୁ 55 ଟଙ୍କା ଥିବା ବେଳେ ଗ୍ରାହକ 100 ଟଙ୍କାରେ କିଣୁଛି। ପ୍ରାୟ 50% ଟିକସ ଆଦାୟ ହେଉଛି, 45ରୁ 46 ଟଙ୍କା ଟ୍ୟାକ୍ସ ବାବଦରେ କଟିଯାଉଛି। କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଶସ୍ତା ହେବା ପରେ ଭାରତ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଦର ହ୍ରାସ କରୁନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ଆସିବା ପରେ ଦର ସ୍ଥିର ହେବା ନେଇ ଅନୁମାନ କରାଯାଉଛି।
ସେପଟେ ଆମେରିକାର ଟାରିଫ ୱାର ପରେ କ୍ରୁଡ୍ ଅଏଲ୍ ଦର କମିଛି। ଆଗକୁ ଦର ଆହୁରି କମିବାର ସମ୍ଭାବନା ରହିଛି। ହେଲେ କେତେ ଦୂର ଏହା କାର୍ଯ୍ୟକାରୀ ହେବ, ତାହା ଉପରେ ନଜର ରହିଛି। ସେପଟେ ଆସନ୍ତା ମେ ମାସରୁ ତୈଳ ଉତ୍ପାଦନ ଦେଶମାନେ ଉତ୍ପାଦନ ବୃଦ୍ଧି କରିବେ। ଦିନକୁ ହାରାହାରି 4,11,000 ଲକ୍ଷ ବ୍ୟାରେଲ ତୈଳ ଅଧିକ ଉତ୍ପାଦନ ହେବ। ଏହାକୁ ଦେଖିଲେ ଦର କମିବା ନେଇ ଆଶା କରାଯାଉଛି।
ଆମେ କହିପାରିବା ଯେ କ୍ରୁଡ୍ ଅଏଲ୍ ଶସ୍ତା ହେଲା ସତ୍ତ୍ୱେ ବି ଭାରତରେ ଯଦି କନଜ୍ୟୁମର ପ୍ରାଇସଟା ହାଇ କାହିଁକି ରହୁଛି, ତାର ମୂଳ ଏକ କାରଣ ହେଉଛି ଯେ ତୈଳ କମ୍ପାନୀମାନେ ଦର ହ୍ରାସ କରିନାହାନ୍ତି। ୟା ଭିତରେ ସେ ଅନ୍ତରାଷ୍ଟ୍ରୀୟ ବଜାରକୁ ବୋଧେ ୱାଚ୍ କରୁଛନ୍ତି ଯେ ସ୍ଥିରତା ଫେରିଲା ପରେ, କ୍ରୁଡ୍ ଅଏଲ୍ ପ୍ରାଇସେସରେ ସ୍ଥିରତା ଆସିଲା ପରେ ହିଁ ସେ କିଛି ଗୋଟେ କରିବେ।
ଏପଟେ ଗତ 5 ଦିନ ତଳେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପାଇଛି। 2 ଟଙ୍କା ବୃଦ୍ଧି ପାଇବା ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 17 ଟଙ୍କା 80 ପଇସା ରହିଛି। ସେହିଭଳି ଭାଟ ବାବଦକୁ ପେଟ୍ରୋଲରେ 21 ଟଙ୍କା 80 ପଇସା ଏବଂ ଡିଜେଲରେ 17 ଟଙ୍କା 46 ପଇସା ରହିଛି। ଟିକସ ସବୁଠୁ ବଡ଼ ପରିମାଣର ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର 54 ଟଙ୍କା 34 ପଇସା ଏବଂ ଡିଜେଲ ଦର 55 ଟଙ୍କା 18 ପଇସା ରହିଛି। ହେଲେ ଭାରତ ବଜାରରେ 100 ଟଙ୍କା ତଳକୁ କମୁନି ତୈଳ ଦର।
ଟିକସ ଗୋଟେ ବଡ଼ ପରିମାଣରେ ରୁହେ। ଯେମିତିକି ଯଦି ମୂଳ ଦର ଦେଖିବା, ମୂଳ ଦର ପେଟ୍ରୋଲର 54 ଟଙ୍କା 34 ପଇସା, ଡିଜେଲର 55 ଟଙ୍କା 18 ପଇସା। କିନ୍ତୁ 54-55 ଟଙ୍କାର ମୂଳ ଦରର ଜିନିଷ 100 ଟଙ୍କା ଛୁଉଁଛି, ତାର ଅର୍ଥ ହେଉଛି 50% ଟିକସ ବାବଦରେ ଆଦାୟ ହେଉଛି।
ଅନ୍ତର୍ଜାତୀୟ ବଜାରରେ ତୈଳ ଉତ୍ପାଦନକାରୀ ଦେଶ ଓ କମ୍ପାନୀମାନେ କେବେ ବି କ୍ରୁଡ୍ ଅଏଲ୍ ଦର $70 ତଳକୁ ରଖିବାକୁ ଚାହୁଁନାହାନ୍ତି। ପେଟ୍ରୋଲ ଡିଜେଲ ଦର ଡିଲର ବ୍ୟବସାୟୀଙ୍କ ହାତରେ ନଥାଏ। ଆଗକୁ ଦର ହ୍ରାସ ପାଇବା ନେଇ ଦ୍ୱନ୍ଦ୍ୱ ରହୁଛି। ଏଣୁ ଦର ବୃଦ୍ଧି ହେବାର ନାହିଁ, କିନ୍ତୁ କମିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ। ଏଭଳିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀରେ ବର୍ଷା ହେବ। ସେହିଭଳି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଡିଅର କ୍ରିକେଟ, ମୋତେ ଥରେ ଚାନ୍ସ ଦିଅ। ଏ ଥିଲା 2022 ମସିହାରେ ଜଣେ କ୍ରିକେଟରଙ୍କ ପୋଷ୍ଟ, ଯିଏ ସବୁଥିରେ ନିରାଶ ହୋଇ ଜୀବନର କେଉଁ ଏକ ମୋଡ଼ ଦେଇ ଗତି କରୁଥାନ୍ତି। ହେଲେ କଥାରେ ନାହିଁ, ଜୀବନ ସେତେବେଳେ ଯାଏଁ ଅପେକ୍ଷା କରେ ଯେତେବେଳ ପର୍ଯ୍ୟନ୍ତ ତମର ସମୟ ଆସିନଥାଏ। ସେମିତି ଏକ ସମୟ ଆସିଲା, ସେ ପଡ଼ିଆରେ ଚମକିଲେ, ଲୋକେ ତାଳି ମାରିଲେ ଆଉ କହିଲେ, "You are the great player." ହଁ, ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ, ସେ ହେଉଛନ୍ତି କରୁଣ ନାୟର। ମ୍ୟାଚ୍ ସିନା ଜିତିଲା ମୁମ୍ବାଇ, ହେଲେ ଦିଲ୍ଲୀ ହାରିକି ସମସ୍ତଙ୍କ ଦିଲ୍ ଜିତିଲେ କରୁଣ। ମାତ୍ର 40 ବଲ୍ରେ 89 ରନ୍ର ଇନିଂସ ଖେଳି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଭାରତର ଦ୍ରୁତ ଜଲିଉଡରେ ବିବାଦ କମୁନି। ଯାତ୍ରା ମାଲିକଙ୍କ ମେଳିକୁ ସମାଲୋଚନା କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। କହିଛନ୍ତି, ମାଲିକଙ୍କ ଏହି ବୈଠକ ନୂଆ ନୁହେଁ, ଏହା କେତେ ଦିନ ଚାଲିବ ତାହା ଦେଖିବା ଦରକାର। ଏଭଳି କହି ନରି ମାଲିକଙ୍କ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେପଟେ କମେଡିଆନ ଦୟାଙ୍କୁ ବ୍ୟାନ୍ କରିଛି ଅପେରା ମାଷ୍ଟର ଆସୋସିଏସନ।
ଯାତ୍ରାରେ ଥମୁନି ବିବାଦ। ଯାତ୍ରା ମାଲିକ ବନାମ କଳାକାର। ପୀୟୁଷ ନରୀଙ୍କ ପରେ ଦୟା। ପ୍ରଥମେ ପୀୟୁଷ ତ୍ରିପାଠୀ, ପରେ ନରୀ ପଣ୍ଡା, ଆଉ ଏବେ ଦୟା। ଯାତ୍ରା ବିବାଦ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିଛି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରି ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ଭେଟେରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରି କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡୁଛନ୍ତି ଯାତ୍ରା କଳାକାର।
ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଆଉ ମାଲିକମାନେ ଏକାଠି ହୋଇଛନ୍ତି, ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ କରିଥିଲେ। ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରୀ। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କର ଏକତା କେଉଁଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇଟି ବୈଠକ କରିଛନ୍ତି। ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ ବୋଲି ନରୀ କହିଛନ୍ତି।
ଏଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଟା ବନ୍ଦ କରିଦେଲେ? ଆପଣ ଏଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ, ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି ଭେଳିକି, କଳାକାରର ମୂଲ୍ୟାୟନ ନଥାଏ।
ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଓ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି କମେଡିଆନଙ୍କ ଶୋକୁ କରାଯାଉଛି ସଂକୁଚିତ, ପୂର୍ବ ଭଳି ଆଉ ଜାଗା ମିଳୁନି, କଳାକାରଙ୍କ ସଂଖ୍ୟା କମାଇ ଦିଆଯାଇଛି। ଅପେରା ମାଷ୍ଟର ସଂଘକୁ ପରୋକ୍ଷରେ ସମାଲୋଚନା କରିବା ପରେ ଏକାଠି ହୋଇଛନ୍ତି ଲେଖକ ଓ ନିର୍ଦ୍ଦେଶକ। ରାଜଧାନୀର ଏକ ହୋଟେଲରେ ବୈଠକ କରି ଅପେରା ମାଷ୍ଟର ସଂଘ କହିଛି, ଦୟା ଯେଉଁ ପାର୍ଟିରେ କାମ କରିବେ ତାଙ୍କ ପାଇଁ କାହାଣୀ ଲେଖିବେ ନାହିଁ କି ନିର୍ଦ୍ଦେଶନା ଦେବେ ନାହିଁ।
ତାଙ୍କୁ ଆମେ 7 ଦିନ ସମୟ ଦେଇଥିଲୁ ତାଙ୍କ ମାଲିକଙ୍କ ମାଧ୍ୟମରେ, ବିଶ୍ୱ ଦରବାର ମାଲିକଙ୍କ ମାଧ୍ୟମରେ, ଏ ବାବଦରେ ସିଏ ଉତ୍ତର ରଖନ୍ତୁ, କାହିଁକି ଏମିତି କହିଲେ। ସିଏ କିଛି କହିଲେ ନାହିଁ ଆଜି ସୁଦ୍ଧା। ଏଣୁ ଆଜି ନୀତିଗତ ନିଷ୍ପତ୍ତି ଏହା ହେଲା ଯେ ଦୟାନିଧି ଯେଉଁ ଅନୁଷ୍ଠାନରେ ରହିଥିବେ ସେଇ ଅନୁଷ୍ଠାନକୁ କୌଣସି ଶିକ୍ଷକ କାମ କରିବାକୁ ଯିବେ ନାହିଁ।
ଏକଦମ ନିଷ୍ପତ୍ତି ନେଇଛୁ ଯେ ଯେଉଁଠି ଏଇଭଳି କଳାକାରମାନେ ରହିବେ, ଯେଉଁମାନେ ଯେ ମାଷ୍ଟରଙ୍କୁ ମାଷ୍ଟର ବୋଲି ଭାବିବେ ନାହିଁ, ନିର୍ଦ୍ଦେଶକ ନାଟ୍ୟକାରଙ୍କୁ ସେମାନେ ଛିଗୁଲେଇବେ, ସେଭଳି କଳାକାରମାନଙ୍କ ସହିତ ଆମେ କାମ କରିବୁ।
ନରୀ ପରେ ଦୟା, ଆଗକୁ ବଢ଼ିବ ଅଡ଼ୁଆ। ମାଲିକ ପରେ ଏକାଠି ହେଲେ ଲେଖକ ଓ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ବଜାରରେ 54ରୁ 55 ଟଙ୍କା ରହିଛି ତୈଳ ଦର। ହେଲେ ଭାରତ ବଜାରରେ 100 ଟଙ୍କା ଉପରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ। ଦର କମିବାର ନାଁ ନେଉନଥିବା ବେଳେ ଆଗକୁ ତୈଳ ଉତ୍ପାଦନ ବୃଦ୍ଧି ହେବା ପାଇଁ ଯାଉଛି। ଆଉ ଏପଟେ ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଆକଳନ କରିବା ସମ୍ଭବ ହେଉନାହିଁ। ଏଣୁ ଦର କମିବା ନେଇ ଯେଉଁ ଆଶା ସୃଷ୍ଟି ହୋଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି।
କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ କମ୍ ରହିଛି ତୈଳ ଦର, ହେଲେ ଚଢ଼ା ଦର ପାଇଁ ଚିନ୍ତାରେ ଖାଉଟି। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ତୈଳ ବଜାରରେ ହଲଚଲ। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ତଳକୁ ଖସିବାର ନାଁ ନେଉନି। ଲମ୍ବା ସମୟ ଧରି ଏହି ଦର ରହିଥିବା ବେଳେ କେବେ କମିବ ଦର ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ରହିଛି। ଏହାକୁ ନଜର ପକାଇଲେ ଲିଟର ପିଛା ଦର 54ରୁ 55 ଟଙ୍କା ଥିବା ବେଳେ ଗ୍ରାହକ 100 ଟଙ୍କାରେ କିଣୁଛି। ପ୍ରାୟ 50% ଟିକସ ଆଦାୟ ହେଉଛି, 45ରୁ 46 ଟଙ୍କା ଟ୍ୟାକ୍ସ ବାବଦରେ କଟିଯାଉଛି। କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଶସ୍ତା ହେବା ପରେ ଭାରତ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଦର ହ୍ରାସ କରୁନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ଆସିବା ପରେ ଦର ସ୍ଥିର ହେବା ନେଇ ଅନୁମାନ କରାଯାଉଛି। ସେପଟେ ଆମେରିକାର ଟାରିଫ ୱାର ପରେ କ୍ରୁଡ୍ ଅଏଲ୍ ଦର କମିଛି। ଆଗକୁ ଦର ଆହୁରି କମିବାର ସମ୍ଭାବନା ରହିଛି। ହେଲେ କେତେ ଦୂର ଏହା କାର୍ଯ୍ୟକାରୀ ହେବ ତାହା ଉପରେ ନଜର ରହିଛି। ସେପଟେ ଆସନ୍ତା ମେ ମାସରୁ ତୈଳ ଉତ୍ପାଦନ ଦେଶମାନେ ଉତ୍ପାଦନ ବୃଦ୍ଧି କରିବେ। ଦିନକୁ ହାରାହାରି 4,11,000 ଲକ୍ଷ ବ୍ୟାରେଲ ତୈଳ ଅଧିକ ଉତ୍ପାଦନ ହେବ। ଏହାକୁ ଦେଖିଲେ ଦର କମିବା ନେଇ ଆଶା କରାଯାଉଛି।
ଆମେ କହିପାରିବା ଯେ କ୍ରୁଡ୍ ଅଏଲ୍ ଶସ୍ତା ହେଲା ସତ୍ତ୍ୱେ ବି ଭାରତରେ ଯଦି କନଜ୍ୟୁମର ପ୍ରାଇସଟା ହାଇ କାହିଁକି ରହୁଛି, ତାର ମୂଳ ଏକ କାରଣ ହେଉଛି ଯେ ତୈଳ କମ୍ପାନୀମାନେ ଦର ହ୍ରାସ କରିନାହାନ୍ତି। ୟା ଭିତରେ ସେ ଅନ୍ତରାଷ୍ଟ୍ରୀୟ ବଜାରକୁ ବୋଧେ ୱାଚ୍ କରୁଛନ୍ତି ଯେ ସ୍ଥିରତା ଫେରିଲା ପରେ, କ୍ରୁଡ୍ ଅଏଲ୍ ପ୍ରାଇସେସରେ ସ୍ଥିରତା ଆସିଲା ପରେ ହିଁ ସେ କିଛି ଗୋଟେ କରିବେ।
ଏପଟେ ଗତ 5 ଦିନ ତଳେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପାଇଛି। 2 ଟଙ୍କା ବୃଦ୍ଧି ପାଇବା ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 17 ଟଙ୍କା 80 ପଇସା ରହିଛି।
ସେହିଭଳି ଭାଟ ବାବଦକୁ ପେଟ୍ରୋଲରେ 21 ଟଙ୍କା 80 ପଇସା ଏବଂ ଡିଜେଲରେ 17 ଟଙ୍କା 46 ପଇସା ରହିଛି। ଟିକସ ସବୁଠୁ ବଡ଼ ପରିମାଣରେ ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର 54 ଟଙ୍କା 34 ପଇସା ଏବଂ ଡିଜେଲ ଦର 55 ଟଙ୍କା 18 ପଇସା ରହିଛି। ହେଲେ ଭାରତ ବଜାରରେ 100 ଟଙ୍କା ତଳକୁ କମୁନି ତୈଳ ଦର।
ଟିକସ ଗୋଟେ ବଡ଼ ପରିମାଣରେ ରୁହେ। ଯେମିତିକି ଯଦି ମୂଳ ଦର ଦେଖିବା, ମୂଳ ଦର ପେଟ୍ରୋଲର 54 ଟଙ୍କା 34 ପଇସା, ଡିଜେଲର 55 ଟଙ୍କା 18 ପଇସା। କିନ୍ତୁ 54-55 ଟଙ୍କାର ମୂଳ ଦରର ଜିନିଷ 100 ଟଙ୍କା ଛୁଉଁଛି, ତାର ଅର୍ଥ ହେଉଛି 50% ଟିକସ ବାବଦରେ ଆଦାୟ ହେଉଛି।
ଅନ୍ତର୍ଜାତୀୟ ବଜାରରେ ତୈଳ ଉତ୍ପାଦନକାରୀ ଦେଶ ଓ କମ୍ପାନୀମାନେ କେବେ ବି କ୍ରୁଡ୍ ଅଏଲ୍ ଦର $70 ତଳକୁ ରଖିବାକୁ ଚାହୁଁନାହାନ୍ତି। ପେଟ୍ରୋଲ ଡିଜେଲ ଦର ଡିଲର ବ୍ୟବସାୟୀଙ୍କ ହାତରେ ନଥାଏ। ଆଗକୁ ଦର ହ୍ରାସ ପାଇବା ନେଇ ଦ୍ୱନ୍ଦ୍ୱ ରହୁଛି। ଏଣୁ ଦର ବୃଦ୍ଧି ହେବାର ନାହିଁ, କିନ୍ତୁ କମିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ। ଏଭଳିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀରେ ବର୍ଷା ହେବ। ସେହିଭଳି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ।